ଖାଇଲେ ମିଳେ ବଡ଼ ଲାଭ, ଭଲ କରିଦେବ ମାରାତ୍ମକ ରୋଗ। ଆମ୍ବ ନାମ ଶୁଣିଲେ ମୁହଁରୁ ପାଣି ଆସିଯାଏ। ଫଳର ରାଜା କୁହାଯାଉଥିବା ଆମ୍ବରେ କର୍କଟ ରୋଗ ପ୍ରତିରୋଧୀ ଗୁଣ ରହିଛି ଏବଂ ଏହା ହୃଦସ୍ପନ୍ଦନକୁ ସନ୍ତୁଳିତ କରିବାରେ ମଧ୍ୟ ସାହାଯ୍ୟ କରେ। ତଥାପି ଏହାର ସର୍ବାଧିକ ଲାଭ ପାଇବା ପାଇଁ ଏହାକୁ କେତେ ପରିମାଣରେ ଖାଇବା ଉଚିତ, ତାହା ଜାଣିବା ଦରକାର। ଆମ୍ବ ଭାରତୀୟ ଇତିହାସ ଏବଂ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଏହା ଭାରତର ସବୁଠାରୁ ଲୋକପ୍ରିୟ ଫଳ ମଧ୍ୟରୁ ଗୋଟିଏ। ଆମ୍ବକୁ ଫଳର ରାଜା ଭାବରେ ମଧ୍ୟ ଜଣାଶୁଣା। ଲୋକମାନେ ଆମ୍ବର ଆଚାର, ଜାମ୍, ସେକ୍ କିମ୍ବା ଚଟଣି ଭଳି ଅନେକ ପ୍ରକାରର ଖାଇବାକୁ ପସନ୍ଦ କରନ୍ତି। ସ୍ୱାଦ ବ୍ୟତୀତ ଆମ୍ବ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ, କାରଣ ଏଥିରେ ଭିଟାମିନ୍ ସି, ପଟାସିୟମ୍ ଏବଂ ଫାଇବର ଭରପୁର। ଆମ୍ବ ଆଖି ସ୍ୱାସ୍ଥ୍ୟ ପାଇଁ ଏକ ବହୁତ ଲାଭଦାୟକ ଫଳ। ଏଥିରେ ବିଟା କ୍ୟାରୋଟିନ୍ ଭରପୁର, ଯାହା ଶରୀରରେ ଭିଟାମିନ୍ ଏରେ ପରିଣତ ହୁଏ। ଭିଟାମିନ୍ ଏ ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ ରାତି ଅନ୍ଧତ୍ୱ ଭଳି ସମସ୍ୟାକୁ ରୋକେ। ନିୟମିତ ଆମ୍ବ ସେବନ ଆଖି କୋଷଗୁଡ଼ିକୁ ସୁସ୍ଥ ରଖେ ଏବଂ ଦୃଷ୍ଟିଶକ୍ତିକୁ ଉନ୍ନତ କରେ। ଆମ୍ବ ଭିଟାମିନ୍ ସିର ଏକ ଉତ୍କୃଷ୍ଟ ଉତ୍ସ, ଯାହା ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାର୍ଯ୍ୟ କରେ। ଭିଟାମିନ୍ ସି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ ଏବଂ ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ କରେ। ନିୟମିତ ଆମ୍ବ ଖାଇବା ଦ୍ୱାରା ଶରୀରକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ରୋଗର ଆଶଙ୍କା ହ୍ରାସ କରେ। ଆମ୍ବ ଚର୍ମ ଏବଂ ପାଚନ ପାଇଁ ମଧ୍ୟ ଲାଭଦାୟକ, ଯାହାଦ୍ୱାରା ସାମଗ୍ରିକ ସ୍ୱାସ୍ଥ୍ୟ ଭଲ ରହିଥାଏ। ଆମ୍ବରେ ମାଙ୍ଗିଫେରିନ୍ ନାମକ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା କର୍କଟ ପ୍ରତିରୋଧୀ ଗୁଣ ରହିଛି। ଏହି ଉପାଦାନ ଶରୀରର କୋଷଗୁଡ଼ିକୁ କ୍ଷତିରୁ ରକ୍ଷା କରେ ଏବଂ ମୁକ୍ତ ରାଡିକାଲ୍ସ ପ୍ରଭାବକୁ ହ୍ରାସ କରେ। ଆମ୍ବ ପାଚନ ତନ୍ତ୍ର ପାଇଁ ମଧ୍ୟ ବହୁତ ଲାଭଦାୟକ, କାରଣ ଏଥିରେ ଭରପୁର ମାତ୍ରାରେ ଫାଇବର ରହିଛି। ଫାଇବର ଖାଦ୍ୟର ହଜମକୁ ସହଜ କରିଥାଏ ଏବଂ ଅନ୍ତନଳୀକୁ ସଠିକ୍ ଭାବରେ କାର୍ଯ୍ୟ କରାଇଥାଏ।